ପଶ୍ଚିମବଙ୍ଗ ସୀମାରେ ଠିଆ ହୋଇଥିବା ଆଳୁ ଟ୍ରକ୍ ଫେରିଯିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଳୁ ଯୋଗାଣକୁ ସୁଗମ କରିବା ପାଇଁ ମମତାଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ସେପଟେ ବିଧାନସଭାରେ ବି ଆଳୁ ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଅନ୍ୟପକ୍ଷରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ସାମଗ୍ରୀ ଅଟକାଇବାକୁ ନେଇ ଚେତାବନୀ ଦେଇଛନ୍ତି ବିଜେପି ବିଧାୟକ।
ୱେଷ୍ଟବେଙ୍ଗଲ ଜାଣି ଶୁଣିକି ତାଙ୍କ ସରକାର, ତାଙ୍କର ସରକାର ଅଧିକାରୀମାନେ ଜାଣି ଶୁଣି ସୀମାନ୍ତ ଅଞ୍ଚଳ ଜିଲ୍ଲାଗୁଡ଼ିକୁ ଆଳୁ ପଠାଉନାହାନ୍ତି। ଏବେ ବାଲେଶ୍ୱରର ବ୍ୟବସାୟୀ ସଂଘ ସହିତ ମୁଁ କଥା ହେଉଥିଲି କି ତାଙ୍କୁ ମଧ୍ୟ 2 ଦିନ ହେବ ଗାଡ଼ି ପହଞ୍ଚି ପାରୁନାହିଁ। ସନାକନିଆ ଗେଟ୍, ଜଳେଶ୍ୱର ଗେଟ୍ ଏବଂ ପଶ୍ଚିମବଙ୍ଗର ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକର ଅଛି, ଯେଉଁଗୁଡ଼ିକ ମଧ୍ୟାନ୍ତ ଅଞ୍ଚଳ ଗୁଡ଼ିକ ଅଛି, ସେଥିରେ ଗାଡ଼ି ଅଟକିକି ରହିଛି। ସମସ୍ତେ ଦ୍ୱିପାକ୍ଷିକ ରାଜ୍ୟ ସୁସମ୍ପର୍କ ରଖିକି ବ୍ୟବସାୟ କରିବା ପାଇଁ ଦିଅନ୍ତୁ, କୌଣସି ପ୍ରକାର ଅବଷ୍ଟ୍ରାକଲ କରନ୍ତୁ ନାହିଁ ବୋଲି ମୁଁ ପଶ୍ଚିମବଙ୍ଗ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
କୋଉ ରେଟଟା କମିଛି କି ଆପଣଙ୍କର? ଆଳୁ କୁହନ୍ତୁ, ତେଲ କୁହନ୍ତୁ, ଡାଲି କୁହନ୍ତୁ, ଚିନି କୁହନ୍ତୁ, କୋଉ ରେଟ୍ ବଢିନାହିଁ, ସବୁ ରେଟ୍ ବଢିଛି। ଏବେ ସରକାର କହୁଛନ୍ତି ସେଗୁଡ଼ା ଆମ କଣ୍ଟ୍ରୋଲରେ ନୁହଁ। କୋଉ ଗୁଡ଼ା ତାଙ୍କ କଣ୍ଟ୍ରୋଲରେ ସରକାର ସ୍ପଷ୍ଟ କରନ୍ତୁ, କୋଉ ଗୁଡ଼ା ତାଙ୍କ କଣ୍ଟ୍ରୋଲରେ। ଯାହା କହିଲେ ସରକାର କହୁଛନ୍ତି ବଜାର ନିୟନ୍ତ୍ରଣ କରିବା ଆମ କଣ୍ଟ୍ରୋଲରେ ନାହିଁ। ତାଙ୍କ କଣ୍ଟ୍ରୋଲରେ କିଛି ରହିବ ନାହିଁ, କାରଣ ସେ କାହାକୁ କଣ୍ଟ୍ରୋଲ କରିବାକୁ ଚାହୁଁନାହାନ୍ତି, କିଛି କାମ କରିବାକୁ ଚାହୁଁନାହାନ୍ତି, କେବଳ ତାଙ୍କର ଦଳର ଆତ୍ମପ୍ରଚାର କରିବା ପାଇଁ ସେ ବ୍ୟସ୍ତ।
ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆଳୁ ଲୋକ ପାଆନ୍ତୁ, ଶସ୍ତାରେ ପାଆନ୍ତୁ। ସରକାର ନିଜେ କିଣିକିରି ମାର୍କେଟରେ ରଖନ୍ତୁ। ସରକାର ନିଜ ଧନରୁ, ନିଜ ଅର୍ଥରୁ ଆଳୁ କିଣନ୍ତୁ, ପିଆଜ କିଣନ୍ତୁ, ଷ୍ଟକ୍ ରଖନ୍ତୁ, ଲୋକଙ୍କୁ ଦିଅନ୍ତୁ। ଖାଲି ଆମେ ମମତା ଦିଦି ଉପରେ ଡିପେଣ୍ଡ କଲେ ହବନି। ମମତା ଦିଦି ବନ୍ଦ କରୁଛି, କାହିଁକି ବନ୍ଦ କରୁଛି? It is nation issue, ଏଇଟା ରାଜ୍ୟର ଇସ୍ୟୁ, ଏଇଟା ଦେଶର ଇସ୍ୟୁ। ଆକୁ ବନ୍ଦ କରିବା ଉଚିତ ନୁହଁ।